କୁଜଙ୍ଗ ପାରାଦୀପ ଅଞ୍ଚଳରେ ସେବାପରାୟଣ ମହିଳା ତଥା ବିଶିଷ୍ଟ ଶିକ୍ଷକ ନେତା ସ୍ୱର୍ଗତ ବିଭୂତିଭୂଷଣ ପଟ୍ଟନାୟକଙ୍କର ଧର୍ମପତ୍ନୀ ସ୍ୱର୍ଗତା ସ୍ୱର୍ଣ୍ଣଲତା ପଟ୍ଟନାୟକଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ 2/1/2020 ତାରିଖ ଦିନ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ସମାପିତ ହୋଇଯାଇଛି। ପ୍ରାତଃ ସମୟରେ ଦେବାଦେବୀଙ୍କୁ ପୂଜାର୍ଚ୍ଚନା, ଗୀତାପାଠ, ଦରିଦ୍ର ନାରାୟଣ ସେବା ସହିତ ବୈଦିକ ରୀତିରେ ଶ୍ରାଦ୍ଧକର୍ମ ବଳରାମପୁର ସ୍ୱଗୃହରେ ଆୟୋଜିତ ହୋଇଥିଲା ଏବଂ କର୍ମ ବଳରାମପୁର କୁଜଙ୍ଗସ୍ଥିତ ବାସଭବନରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗତା ସ୍ୱର୍ଣ୍ଣଲତାଙ୍କର ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିକୁ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ, ନଗର ଉନ୍ନୟନ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉନ୍ମୋଚନ କରିଥିଲେ। ଏହି ଉପଲକ୍ଷେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଣ୍ଣଲତାଙ୍କର ଜ୍ୟେଷ୍ଠ ପୁତ୍ର ତଥା ମାସିକ ପତ୍ରିକା ପରଦାର ସମ୍ପାଦକ ଶ୍ରୀ ସରୋଜ କୁମାର ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ଆୟୋଜିତ ସ୍ମୃତି ସଭାରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜେନାଙ୍କ ସମେତ ସମ୍ମାନିତ ଅତିଥି ଭାବରେ ଜଳସମ୍ପଦ ଓ ସୂଚନା ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ, ତିର୍ତ୍ତୋଲ ବିଧାୟକ ଶ୍ରୀ ବିଷ୍ଣୁ ଦାସ, ପାରାଦୀପ ବିଧାୟକ ଶ୍ରୀ ସମ୍ବିତ ରାଉତରାୟ, ଜଗତସିଂହପୁର ବିଧାୟକ ଶ୍ରୀ ପ୍ରଶାନ୍ତ ମୁଦୁଲି, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ପ୍ରମୁଖ ଯୋଗଦେଇ ସ୍ୱର୍ଗତା ସ୍ୱର୍ଣ୍ଣଲତାଙ୍କର ସ୍ମୃତିଚାରଣ କରିଥିଲେ। ସ୍ୱର୍ଣ୍ଣଲତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରକାଶିତ ସ୍ମରଣିକା ସ୍ୱର୍ଣ୍ଣରେଣୁକୁ ମାନ୍ୟବର ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ ଉନ୍ମୋଚନ କରିଥିଲେ। ଏହି ଉତ୍ସବରେ ବିଶିଷ୍ଟ ଅତିଥି, ଜନପ୍ରତିନିଧି, ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା, ଆଇନଜୀବୀ, ଶ୍ରମିକ ନେତା, ରାଜନେତା, ଡାକ୍ତର, ସାମ୍ବାଦିକ, ପ୍ରଶାସକ, ଶିଳ୍ପପତି, ବ୍ୟବସାୟୀମାନଙ୍କ ସମେତ କୁଜଙ୍ଗ ପାରାଦୀପ ଅଞ୍ଚଳରେ ବହୁ ଜନସାଧାରଣ ଯୋଗଦେଇ ସ୍ୱର୍ଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ବି କାନ୍ଦୁଛି ହସିଣା। ପାରାଦୀପ ଉପକଣ୍ଠ ମଙ୍ଗରାଜପୁର ପଞ୍ଚାୟତର ହସିଣା ଗାଁରୁ ଗତ ବର୍ଷ 2 ତାରିଖ ଦିନ ସମୁଦ୍ର ଭିତରେ ଥିବା ହୁକିତଳା ଦ୍ୱୀପକୁ ପିକନିକ୍ କରିବାକୁ ଯାଇ ଗ୍ରାମର ଲୋକ ଫେରିବା ସମୟରେ କେନ୍ଦ୍ରାପଡ଼ା ନିପାଣିଆ ଖୋଳା ନିକଟରେ ଡଙ୍ଗାବୁଡ଼ିରୁ 2 ଜଣ ସ୍ତ୍ରୀ ଲୋକ ଓ 8 ଜଣ ଛୋଟ ଶିଶୁଙ୍କର ମୃତ୍ୟୁବରଣ ହୋଇଥିଲା। ଆଉ ଆଜି ଠିକ୍ ବର୍ଷକ ପରେ ପୁଣି ସେହି ଗ୍ରାମରେ ଏମାନଙ୍କ ସ୍ମୃତିରେ ଏକ ସ୍ମୃତିସ୍ତମ୍ଭ କରାଯିବା ସହ ଭଜନ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଛି। ନାତି, ପୁଅ, ବୋହୂକୁ ହରାଇ ଆଜି ବି ଅନେକ ଲୋକ କାନ୍ଦୁଛନ୍ତି। ଏହି ସଭାରେ ମନ୍ତ୍ରୀ ରଘୁନନ୍ଦନ ଦାସ, ବିଧାୟକ ସମ୍ବିତ ରାଉତରାୟ, ସାଂସଦ ରାଜଶ୍ରୀ ମଲ୍ଲିକ ଓ ସମ୍ପଦ ସ୍ୱାଇଁ ପ୍ରମୁଖ ଯୋଗଦେଇ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଆତ୍ମାର ସ୍ମୃତିଚାରଣ କରିଥିଲେ। ବାସ୍ତବିକ ଏହି ଭିତରେ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ସେହି ଲୋମହର୍ଷଣକାରୀ ଘଟଣା ଏବେ ବି ଅନେକଙ୍କ ଆଖିରୁ ଲୁହ ଝରାଇ ଚାଲିଛି। ସେହିପରି ବାବା ବଳିଆ ମଧ୍ୟ ଆସି ପହଞ୍ଚି ସ୍ମୃତିଚାରଣ ସଭାରେ ଯୋଗଦେବା ସହ ଗ୍ରାମବାସୀଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ। ଯେଉଁ ସାମାନ୍ୟ ଅସାବଧାନତା ଯୋଗୁଁ 10 ଜଣ ନିରୀହ ଜୀବନ ଚାଲିଗଲା, ସେଭଳି ଆଉ ନକରି ସର୍ବଦା ସଚେତନତା ଅବଲମ୍ବନ କରି ଡଙ୍ଗାରେ ଯାତ୍ରା କରିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ପାରାଦୀପ ବଡ଼ପଡ଼ିଆ ନିକଟ ଏକ ଗ୍ୟାରେଜରେ ଅଘଟଣ। ଏକ ଟାୟାରରେ ପମ୍ପ ଦେଲା ବେଳେ ଫାଟିଲା ଟାୟାର। ଫଳରେ ଘଟଣାସ୍ଥଳରେ ଗ୍ୟାରେଜରେ କାମ କରୁଥିବା କର୍ମଚାରୀ ମୁନା ମୁର୍ମୁଙ୍କ ମୃତ୍ୟୁ ଘଟିଛି। ପିଆଇସିଟିରେ କାର୍ଯ୍ୟ କରୁଥିବା ଏକ ଫୋର୍କଲିଫ୍ଟ ଗାଡ଼ି ଟାୟାର ମରାମତି କରିବାକୁ ଆସିଥିବା ବେଳେ ଉକ୍ତ ଟାୟାରର ରିମ୍ କମଜୋର ଥିବା ଓ ଗାଡ଼ିର ଡ୍ରାଇଭର ଅଧିକା ପମ୍ପ ଦେବାକୁ ବାଧ୍ୟ କରିବାରୁ ମୁନା ଅଧିକ ପମ୍ପ ଦେବା ସମୟରେ ଏଭଳି ଦୁର୍ଘଟଣା ହୋଇଥିବା କୁହାଯାଇଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଧାନଖଳାରେ ଅଗ୍ନିକାଣ୍ଡ। ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକ ଅନ୍ତର୍ଗତ ବି ମାଳିଗୁଡ଼ାଠାରେ ଘାସିମାଲି ନାମକ ଜଣେ ଚାଷୀର ଧାନଖଳାରେ କୌଣସି ପ୍ରକାର ଅଗ୍ନିକାଣ୍ଡ ଘଟି ଧାନଖଳାରେ ଥିବା ପାଳଗଦା ସମ୍ପୂର୍ଣ୍ଣ ଜଳୁଥିବା ସମୟରେ ଅଗ୍ନିଶମ ବିଭାଗ ଖବର ପାଇ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା, ଯାହାଫଳରେ ନିକଟରେ ଥିବା ଘର ଦ୍ୱାର ଅଗ୍ନିଦାଉରୁ ରକ୍ଷା ପାଇଯାଇଥିଲା। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ପୂର୍ବ ଶତ୍ରୁତାକୁ ନେଇ ଯୁବକକୁ ମରଣାନ୍ତକ ଆକ୍ରମଣ। ବିଳମ୍ବିତ ରାତିରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଆୟତପୁର ଗ୍ରାମର ମନମୋହନ ପ୍ରଧାନ ତାଙ୍କ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ସେହି ଅଞ୍ଚଳର ଜୟ ବରାଳ ତାଙ୍କୁ କଟୁରୀରେ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କର ବାମପଟ କାନରେ ଜୋରେ ଆଘାତ ହୋଇଯାଇଥିଲା। ପରିବାର ଲୋକେ ଖବର ପାଇ ପ୍ରଥମେ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ଡାକ୍ତର ଭୁବନେଶ୍ୱରକୁ ରେଫର କରିଥିଲେ। ପରିବାର ଲୋକେ ବାଣପୁର ଥାନାରେ ଏଫଆଇଆର ଦେଲା ପରେ ପୋଲିସର ତନାଘନା ଜାରି ରହିଛି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେତେବେଳେ ବିଧାନସଭାରେ ହୋ ହଲ୍ଲା ତ ଆଉ କେତେବେଳେ ନାଚ ଗୀତ କରି ଚର୍ଚ୍ଚାରେ ରହି ଆସୁଥିବା ବିଧାୟକ ତାରା ଆଉ ଏବେ ଜଣେ ଦୁର୍ଘଟଣାରେ ଆହତ ରୋଗୀଙ୍କୁ ନିଜ ଗାଡ଼ିରେ ବୋହି ନିଜେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ ମାନବିକତାର ପରିଚୟ ଦେଇଛନ୍ତି। ନିଜ କାର୍ଯ୍ୟସୂଚୀ ଅନୁସାରେ ମାନ୍ୟବର ବିଧାୟକ ଜୟପୁରଠାରୁ ବୋରିଗୁମା ଯାଉଥିବା ରାସ୍ତାରେ ଜୟପୁର ଏରୋଡ୍ରମ୍ ନିକଟରେ ଗୋଟିଏ ଅମିନି ସହିତ ଦୁଇ ଚକିଆ ମୋଟରଯାନ ମାଧ୍ୟମରେ ଦୁର୍ଘଟଣା ହୋଇଥିଲା। ବାଇକ୍ ଥିବା ବ୍ୟକ୍ତି ଜଣକ ଗୁରୁତର ଥିବା ଦେଖି ଜୟପୁର ବିଧାୟକ ନିଜ ଗାଡ଼ିରେ ତୁରନ୍ତ ଜୟପୁର ମେଡିକାଲରେ ପହଞ୍ଚାଇ ଚିକିତ୍ସା ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ବିଧାୟକଙ୍କ ଏଭଳି ମାନବିକତାକୁ ଜୟପୁରବାସୀ ପ୍ରଶଂସା କରିଛନ୍ତି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲାର ଦୁହୁରିଆ ଛକଠାରେ ଏକ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ସ୍ଥାନୀୟ କଜଳା ଗାଁର ପ୍ରଣତି ପଣ୍ଡା ଓ କାକଟର ବିଜୟ ସାହୁ। ପୁରୀରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସାରି ନିଜର କାର୍ ଯୋଗେ ଫେରୁଥିବା ବେଳେ ରାସ୍ତା କଡ଼ରେ ଥିବା ଏକ ଟ୍ରକ୍ ପଛରେ କାର୍ଟି ପିଟି ଦେଇଥିଲା। ଘଟଣାସ୍ଥଳରେ ବିଜୟ ଓ ପ୍ରଣତିଙ୍କର ମୃତ୍ୟୁ ଘଟିଛି। ତେବେ ଗାଡ଼ିରେ ଥିବା ପ୍ରଣତିଙ୍କ ସ୍ୱାମୀ ଦେବାଶିଷ, ତାଙ୍କର ଦୁଇ ପୁଅ ଓ ଡ୍ରାଇଭର ପ୍ରତାପ ମହାନ୍ତିଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ କରାଯାଇଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ସୁରଜ ଅଗ୍ରୱାଲଙ୍କୁ ଦାଦାବଟି ମାଗିବା ଘଟଣା ପ୍ରକାଶ ପାଇବା ପରେ କଟକ ସହରରେ ଗ୍ୟାଙ୍ଗଗୁଡ଼ିକର ସକ୍ରିୟତା ସାମ୍ନାକୁ ଆସିଥିଲା। ତାପରେ ସକିଲ ଗ୍ୟାଙ୍ଗ ଉପରେ ଚଢ଼ାଉ ଆରମ୍ଭ କରିଦେଇଥିଲା କଟକ ସ୍ପେଶିଆଲ ସ୍କ୍ୱାଡ ଓ ଦରଘା ବଜାର ଥାନା ପୋଲିସ। ଏହି ଘଟଣା ପରେ ଆନନ୍ଦ ସ୍ପୋର୍ଟର ମାଲିକ ତଥା ବ୍ୟବସାୟୀ ସୁରଜ ଅଗ୍ରୱାଲ ସେ ଦିନର ଘଟଣା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ସେ କହିଥିଲେ କି ଜଣେ ଯୁବକ ମୁହଁରେ ରୁମାଲ ଗୁଡ଼ାଇ ତାଙ୍କ ଦୋକାନକୁ ଆସିଥିଲେ ଓ ତାଙ୍କୁ ଏକ ଭିଡିଓ କଲ୍ ମାଧ୍ୟମରେ ଜଣେ ବ୍ୟକ୍ତିଙ୍କ ସହ କଥା କରାଇଥିଲେ। ପରେ ଜାଣିବାକୁ ପାଇଲେ ଯେ ସେହି ଭିଡିଓରେ ଥିବା ବ୍ୟକ୍ତି ଜଣକ ହେଲେ ଗ୍ୟାଙ୍ଗଷ୍ଟର ମହମ୍ମଦ ସକିଲ ଓ ତାଙ୍କୁ ଦାଦାବଟି ଦେବା ପାଇଁ ଧମକ ଦେଇଥିଲେ। ଏହାପରେ ସେ ଭୟଭୀତ ହୋଇ ଥାନା ପୋଲିସର ଆଶ୍ରୟ ନେଇଥିଲେ ଏବଂ ପୋଲିସ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲା।
ମୋବାଇଲ ଫୋନ୍ ୟୁଜ୍ ହେବା।
ଗୋଟିଏ ପଟେ ବ୍ୟବସାୟୀମାନେ ଚିନ୍ତା ପ୍ରକଟ କରିଛନ୍ତି ଯେ ବହୁ ଗ୍ୟାଙ୍ଗଷ୍ଟରମାନେ ଜେଲ୍ ଭିତରେ ଥାଇ ତାଙ୍କ ଉପରେ ଦାଦାବଟି ଓ କ୍ରାଇମ୍ ସାମ୍ରାଜ୍ୟ ବିସ୍ତାର କରିଚାଲିଥିବା ବେଳେ ଅବାଧ୍ୟରେ ମୋବାଇଲ ବ୍ୟବହାର କରି ନିଜର ନେଟୱାର୍କକୁ ଅପରେଟ୍ କରୁଛନ୍ତି। ଅନ୍ୟପଟେ ଏହି ଘଟଣା ପରେ କଟକ ଡିସିପି ଅଖିଳେଶ୍ୱର ସିଂ କହିଛନ୍ତି ଯେ ଆମେ ବିଭିନ୍ନ ସମୟରେ ଜେଲ୍ ଉପରେ ଚଢ଼ାଉ ଜାରି ରଖିଛୁ। ଜେଲ୍ରେ କିଭଳି ମୋବାଇଲ ବ୍ୟବହାର କରା ନଯିବ ତାହା ଉପରେ କଡ଼ା ନଜର ରଖିବାକୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ତାଗିଦ କରାଯାଇଛି। କୌଣସି ମତେ ଅପରାଧ ଓ ଅପରାଧୀଙ୍କୁ ପ୍ରଶ୍ରୟ ଦିଆ ନଯିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କଟକରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ସିଏଏକୁ ସମର୍ଥନ ଜଣାଇ ଆସନ୍ତା 6 ତାରିଖରେ ବିଜେପି ପକ୍ଷରୁ କଟକରେ ଏକ ବିଶାଳ ଶୋଭାଯାତ୍ରା କରାଯିବ। ଏନେଇ କଟକଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଦଳ ପକ୍ଷରୁ କୁହାଯାଇଛି ଯେ ନାଗରିକତା ସଂଶୋଧନ ବିଧେୟକ ସିଏଏକୁ ନେଇ କେହି ଭୟଭୀତ ହେବାର କୌଣସି କାରଣ ନାହିଁ। ତେଣୁ ଓଡ଼ିଶା ସମେତ ଦେଶବ୍ୟାପୀ ଜନସମ୍ପର୍କ ଅଭିଯାନ କରାଯିବ। ଭାରତର ସଂଖ୍ୟାଲଘୁଙ୍କ ସହ ସିଏଏ ସହିତ କୌଣସି ସମ୍ପର୍କ ନାହିଁ। ଭୁଲକୁ ସୁଧାରିବା ପାଇଁ ମୋଦି ସରକାର ସାହସିକତା ପଦକ୍ଷେପ ନେଇଛନ୍ତି। ତେବେ ବିରୋଧୀ ଏହାକୁ ଦେଶରେ ଅଯଥା ଅରାଜକତା ସୃଷ୍ଟି କରିଛନ୍ତି। ଏହା ସହ ଦେଶର ସବୁ ଧର୍ମର ଲୋକମାନଙ୍କୁ ଭାରତର ନାଗରିକତା ଦିଆଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ପୂର୍ବତନ ବିଧାୟକ ପ୍ରକାଶ ବେହେରା, ସମୀର ଦେ, ଶାରଦା ପ୍ରଧାନ, ନୟନ କିଶୋର ମହାନ୍ତି ସମେତ ଦଳର ବହୁ କର୍ମୀ ଉପସ୍ଥିତ ରହିଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମନ୍ତ୍ରୀ ଓ ବିଧାୟକଙ୍କ କୁଶପୁତ୍ତଳିକା ଦାହ। କୋରାପୁଟ ଜିଲ୍ଲା ପଟାଙ୍ଗୀ ସେରୁବନ୍ଧ ବକ୍ସାଇଟ୍ ଖଣି ନାଲକୋକୁ ପ୍ରଦାନ ସମ୍ପର୍କୀୟ ଜନଶୁଣାଣିରେ କଦର୍ଥ କରି ନାଲକୋ ସପକ୍ଷରେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଓ ବିଧାୟକ ପ୍ରୀତମ ପାଢ଼ୀ ସାଧାରଣ ସଭାରେ ବିବାଦୀୟ ଉଦ୍ବୋଧନ ଦେଇଥିବାରୁ ଏହା ପ୍ରତିବାଦରେ ପଟାଙ୍ଗୀରେ ସେରୁବନ୍ଧ ସୁରକ୍ଷା ସମିତି ଏବଂ 6 ଗୋଟି ପଞ୍ଚାୟତର ଜନସାଧାରଣ ପଦଯାତ୍ରାରେ ଆସିବା ସହିତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଓ ବିଧାୟକ ପ୍ରୀତମ ପାଢ଼ୀଙ୍କ ଇସ୍ତଫା ଦାବିରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ସହିତ ତାଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି।
ଦେଇଥିଲେ କି ଲୋକ କହିଥିଲେ ଯେ ଏଗନେଷ୍ଟ କମ୍ପାନୀ ସପୋର୍ଟରେ କୌଣସି ଲୋକ କହିନଥିଲେ, ଏଗନେଷ୍ଟ କହିଥିଲେ ଆଉ କେତେ ଜଣ ଫରରେ କହିଥିଲେ, କିନ୍ତୁ ସେଇ ଅଞ୍ଚଳର ଲୋକ ନଥିଲେ ବୋଲି ଯେଉଁ କହୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମିଛ କଥା। ଏଇ ଅଞ୍ଚଳର ସମସ୍ତେ ଥିଲେ, ସମସ୍ତେ ଏଇ ଅଞ୍ଚଳର 6ଟି ଗୋଟି ପଞ୍ଚାୟତର ଲୋକ ହିଁ ଏଇ ପ୍ରତିବାଦ କଲେ। ସେଇଦିନ କୌଣସି ଲୋକ ବି ବାହାର ଲୋକ ନଥିଲେ।
ଆଜି ଯେଉଁ ପ୍ରତିବାଦ କଲୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଯେଉଁ 6 ଗୋଟି ଗ୍ରାମ ପଞ୍ଚାୟତରେ ଖଣି ଖନନ ପାଇଁ ଯେଉଁ ଗ୍ରାମ ସଭା ହେଇଥିଲା, ତାହିଁରେ ସମ୍ପୂର୍ଣ୍ଣ ଭାବରେ ଜନସାଧାରଣ ବିରୋଧ କରିଥିଲେ ଏବଂ ଯେଉଁ 6 ଗୋଟି ଗ୍ରାମ ସଭା ହେଇଥିଲା, ତାହିଁରେ ପିତମପାଡ଼ି ଯିଏକି ଏବେ ML ଅଛନ୍ତି, ସେ ବି ବର୍ତ୍ତମାନ ଗୋଟେ ବି ଗ୍ରାମ ସଭାରେ ଉପସ୍ଥିତ ନଥିଲେ। ଏହା ବାଦ, ଏହା ବ୍ୟତୀତ ଗତ ଡିସେମ୍ବର 17 ତାରିଖ ମିନି ଷ୍ଟାଡ଼ିୟମ୍ ପଟାଙ୍ଗୀଠାରେ ଯେଉଁ ଏନଭାରମେଣ୍ଟ ବିଷୟରେ ଯେଉଁ ଜନଶୁଣାଣି କରାଯାଇଥିଲା, ଏହି ଜନଶୁଣାଣିରେ ମଧ୍ୟ ବହୁତ ଲୋକ ଆସିଥିଲେ ଏବଂ ତାହିଁରେ ମଧ୍ୟ 100% ବିରୋଧ କରିଥିଲେ। ଏହା ବିରୋଧ କରିବା ସତ୍ତ୍ୱେ ଆଉ ଆମର ଖଣି ମନ୍ତ୍ରୀ ଯିଏକି ପ୍ରଫୁଲ୍ଲ କୁମାର ମଲ୍ଲିକ ଆଣ୍ଡ ML Pitampadhi, ସେ ସାଧାରଣ ସଭାରେ ଯେ ବର୍ତ୍ତମାନ ଏ ଯେଉଁ ଖଣି ଖନନ, ପଟାଙ୍ଗୀ ଯେଉଁ ଖଣି ଖନନ ଅଛି, ଏହା ଗ୍ରାଣ୍ଟ ହେଇଯାଇଛି। ତେଣୁ ଏହାର ପ୍ରତିବାଦରେ ଆମେ ଆଜି ଆମ ଲୋକମାନଙ୍କୁ ନେଇ ଆମେ ପ୍ରତିବାଦ କଲୁ ଏବଂ
କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
କୋରାପୁଟ ଜିଲ୍ଲା ସୁନାବେଡ଼ା ପୋଲିସ କ୍ୟାମ୍ପରେ ଘଟିଛି ଅଘଟଣ। ବିଦ୍ୟୁତ ଆଘାତରେ ସ୍ୱାମୀ ଓ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ ସ୍ୱାମୀଙ୍କ ନାମ ସୁଧାକର ବିଶ୍ୱାଳ ଓ ସହଧର୍ମିଣୀ ଚଞ୍ଚଳା ବିଶ୍ୱାଳ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ସୁଧାକରଙ୍କ ପତ୍ନୀ ଚଞ୍ଚଳା ବିଶ୍ୱାଳ ଓଦା କପଡ଼ା ଶୁଖାଇବା ପାଇଁ ବାଥରୁମରୁ ବାଡ଼ପଟ ତାରରେ ଶୁଖାଇବା ବେଳେ କୌଣସି କାରଣରୁ ବିଦ୍ୟୁତ ଆଘାତରେ ଲାଗିଥିବା ବେଳେ ସ୍ୱାମୀ ସୁଧାକର ବଞ୍ଚାଇବା ପାଇଁ ଯାଇ ବିଦ୍ୟୁତ ସ୍ପର୍ଶରେ ମୃତ୍ୟୁବରଣ କରିଥିଲେ। ଘରେ ଥିବା ନାତୁଣୀ ଏହା ଦେଖି ସାହି ପଡ଼ୋଶୀଙ୍କୁ ଖବର ଦେଇଥିଲା। ପଡ଼ୋଶୀ ଥାନାରେ ଖବର ଦେବା ପରେ ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା, ଆଇଆଇସି ସୁମିତ୍ରା ଜେନା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ପରେ ଉଭୟ ମୃତ ଶରୀରକୁ ପ୍ରଥମେ ସୁନାବେଡ଼ା ଚିକିତ୍ସାଳୟ, ପରେ ବ୍ୟବଚ୍ଛେଦ ପାଇଁ କୋରାପୁଟ ସ୍ଥାନାନ୍ତରିତ କରାଯାଇଥିଲା। ସୁନାବେଡ଼ା ପୌର ପରିଷଦରେ କାର୍ଯ୍ୟରତ ଜଣେ ସଚୋଟ କର୍ମଚାରୀ ଥିଲେ ସୁଧାକର ବିଶ୍ୱାଳ। ତାଙ୍କର ମୃତ୍ୟୁ ପୌର ପରିଷଦରେ ନୂତନ ବର୍ଷ ଚାଲୁଥିବା 2020ରେ ଶୋକାକୁଳ ଛାୟା ଖେଳିଯାଇଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।